ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ନାଇଁ, ଟିକେ ପୁରୁଣା ଭ୍ଲଗ୍ରେ। ଇଟା ଆମର୍ ଯେନ୍ ଆନିଭର୍ସରୀ ଭୋଜି ଭାତି ଥିଲା, ସାରିକିରି ଆମେ ଘର୍ ପଲେଇ ଆସ୍ଲୁ। ଆଉ ଏବେ ଘରକେ ଆସିଲେ ଆମର୍ ଯେନ୍ କବାଟର ଚାବିଟା ଖୁଲସି, ମାନେ ତାଲାଟା ଖୁଲସି ବୁନ୍ଦୁ ପୁଅ, ତ ସେ ଲାଗି ପାଟିକିରି ଖୋଲୁଛେ ଆଉ ତାପରେ ଭିତରେ ଯିମା। ଆମର୍ ଘରର୍ ଆଜି କେନ୍ତା ଲାଇଟ୍ ଜଲିଥିଲା, କାଁଜେ ଜଲିଥିଲା, ଆମେ ଥିଲୁ କନଫ୍ୟୁଜ୍। ସେଟା ଛାଡ଼ୁନ୍, ସକାଳ ସକାଳ ଇଟା ମୁଇଁ ବାହାରି ପଡ଼ଲି ତାକେ ସ୍କୁଲ ଛାଡ଼ି ଯିବାର୍ ଲାଗି, କାରଣ ଆଜି ବାବୁ ଛୁଟି ନେଇଛନ୍। ସ୍କୁଲରୁ ଛାଡ଼ିକି ଆସିଲି, ମୋର୍ ନିତ୍ୟକର୍ମ ସାରିକିରି ମୁଇଁ ପହଞ୍ଚିଗଲି ରେଷ୍ଟୁରାଣ୍ଟରେ। ଆଉ ରେଷ୍ଟୁରାଣ୍ଟରେ ବି ବହୁତ ସାରା ଅର୍ଡ଼ର ଥିଲା। ଲୋକନାଥ ଯାଇଥିଲେ ଡେଲିଭରି ଦେବାର୍ ଲାଗି, ଯେନ୍ଟା ଡେ ଟୁ ଡେ ଆମର୍ ଚାଲ୍ସି। ତ ସେତ୍କି ବେଲ୍ ଭିତରେ ମୁଁ ଦେଖିଲି ସେଟଅପ୍ ଅଧା ଜିନିଷ୍ ରେଡ଼ି ନାଇଁ ହେଇ, ତ ସେ ଜିନିଷ୍କେ ରେଡ଼ି କରିଦଉଥିଲି। କେନ୍ସି ବି ଫୁଡ଼୍ ବିଜନେସ୍ରେ, ସେଟା ଛୋଟକାଟିଆ ଦୁକାନ ହଉ କି ରେଷ୍ଟୁରାଣ୍ଟ ହଉ କି ଯାହା ବି ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ହଉ, ପ୍ରିପାରେସନ୍ ମଷ୍ଟ। ପ୍ରିପାରେସନ୍ ଯଦି ନାଇଁନ ବଏଲେ ଗଲା, ଯେନ୍ତା ଭାଗା ଦୌଡ଼ି କରବାକେ ପଡ଼ବା, ଅର୍ଡ଼ର ଡିଲେ ହେବା। ଅର୍ଡ଼ର ଡିଲେ ହେବାର୍ ମତଲବ କଷ୍ଟମର ରିଟର୍ନ ଆଉ କେବେ ବି ନାଇଁ ଆସନ୍ ସହଜେ। ଇଟା ଫ୍ୟାକ୍ଟ କଥା। ତ ମୁଇଁ ଇଟା ଲୋକନାଥ ଗଲା ଭିତରେ ତାଙ୍କର୍ ଟିକେ ଅଧେ କାମ କରିକୁରା ଦେସି ବଏଲି। ଆଜି ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଇଟା ଏକଲା ବସିକରି ଖାଉଛେଁ। ବର୍ଷୁ ମ୍ୟାଡ଼ାମ୍ ଆସିଛନ୍ ଯେ ସେ ତ ନାଇଁ ଖାନ୍, ଛାଡ଼ୁନ୍। ତ ମୁଇଁ ଇଟା ମାଛ ତରକାରୀ ଆଉ ତାର୍ ସାଙ୍ଗେ ଭାତ, ପାପଡ଼ ଏତ୍କି ନ ଖାଉଛେଁ। ଭଲ୍ ତ ମତେ ବିଲକୁଲ ବି ନାଇଁ ଲାଗୁଥାଇ ଏକଲା ଖାଇବାର୍ ଲାଗି। ଘର୍ ପହଞ୍ଚିକରି ବୁଢ଼ାକେ ଇଟା ପଢ଼ାବାରେ ବସିଗଲି। ଓହୋ କରିଆ, ମତେ ମୋମୋଜ ନି ଦେଲୁ, ଆଉ ଗୁଟେ ଛାଡ଼ିଗଲି। ହଁ, ପଢ଼ ପଢ଼। ତାର ଆର ଦିନ ସକାଲୁ ବନା ହଉଥିଲା ଗ୍ରେଭି। ଗୁଟେ ଭିଡ଼ିଓରେ 3 ଦିନ, 6 ତାରିଖ ରାତିରୁ ଷ୍ଟାର୍ଟ କଲି, 7 ତାରିଖ ସରିଗଲା, ଆଉ ଇଟା 8 ତାରିଖ ସକାଳ ବି ହେଇଗଲାନ। ମୁଇଁ ଢାବାର ଇନ ଗୋଟେ ପିଢ଼ାଟେ ଅଛେ, ଯେନଠି ଆଉ ଟିକେ ଆମେ ରନ୍ଧା ରନ୍ଧି କରସୁଁ, ସେନ ବସିଛେଁ। ଆଉ ମତେ ଭୋକ୍ କଲା ଯେ ରାଇତା ଗ୍ଲାସେ ଧରିଛେଁ ଆଉ ସେଟାକେ ପିଉଛେଁ। ସବୁ ଷ୍ଟାଫ୍ ପ୍ରାୟ ଇନ ଅଛନ୍ ଆଉ ସମସ୍ତେ ଏଟା ଖେଚଡ଼ ବାଚଡ଼ ଲାଗୁଛୁଁ। ଆଜି ଆମର୍ ବେଶୀ କଷ୍ଟମର ଥିଲେ କୁମ୍ଭ ଗଲା ବାଲେ। ଇଆଡ଼ୁ ଯାଉଥିଲେ ତ ସମସ୍ତେ ଢୁକିକିରି ଇନ ଖାଉଥିଲେ। ତିନିଟା ଟେବୁଲ୍ ଖଣ୍ଡେ ସେଥିରେ ଫୁଲ୍ ଥିଲା ଆଉ ପ୍ରାୟ ସମସ୍ତେ ମିଲ୍ ନା ତ ଆମର୍ କାଁ କହେସନ୍ ଏଟା କି ଦହି ପଖାଳ ଥାଲି ଖାଉଥିଲେ। ତ ଭିଡ଼ ଭାଡ଼ ଟିକେ ସରିଲା ପରେ 3:30 ବଜେ ଆମେ ହିରୋ ହିରୋଇନ୍ ବସଲୁ ଖାଇ। ଯେନ୍ତାକି ବତେଇଥିଲି ମୁଇଁ ସୋମବାର, ଗୁରୁବାର, ଶନିବାର ଆଉ ନନଭେଜ୍ ନାଇଁ ଖାଇବାର୍। ତ ଆଜି ଶନିବାର ଆଉ ମୁଇଁ ଯେହେତୁ ନନଭେଜ୍ ନାଇଁ ଖାଇବାର୍, ବାବୁଙ୍କୁ ପଡ଼ିଯାଉଛେ କେତନି କେତେ ଚାପ, କାରଣ ତାଙ୍କୁ ସବୁଦିନ ନନଭେଜ୍ ଖାଇବାର୍ ଥିସି। ତ ଇଟା କାଣା ଗୁଟେ ମୁଇଁ ଜ୍ଞାନ ଦଉଛେଁ। ଆଉ ସେ ବି ନାଇଁ ଖାଇଲେ ନନଭେଜ୍। ଇଟା ଦହି ପଖାଳ, ଭଜା, ଆଲୁ ଚିଟକା ଏନ୍ତା କରି ଦୁଇଟା ମସ୍ତ ଖାଇଦେଲୁ। ଡାଇନିଂ ଟେବୁଲରେ ଦହି ପଖାଳ ଖାଇବାରେ ବିଲକୁଲ ବି ମଜା ନାଇଁ ଲାଗୁଥାଇ, ତଲେ ହିଁ ମଜା ଲାଗ୍ସି। ଭାତ ଭୁତା ଖାଇସାରିଲା ପରେ ମୁଇଁ ଏଇଟା ପଲେଇ ଆସିଲି ବିରି ପିସାବାର୍ ଲାଗି ପତରାପଡ଼ା ଆଡ଼େ। ଆଜି ଫେର୍ ଶୀତ ବହୁତ ଜୋର ବଢ଼ି ଯାଇଛେ। ଆସ୍ଲା ବେଲେ ତ ଠୁଠୁରେଇ ଗଲି, ସ୍ୱେଟର ଫ୍ୟୁଟର କିଛି ନେଇ ନାଇଁ। କେଶୁର ଲାଗି ଭଲେ ସେନ ସ୍ୱେଟରଟେ ଥିଲା, ତ ସେ ପିନ୍ଧିକିରି ପଲେଇ ଆସ୍ଲା। ଆସ୍ଲୁ ନ, ଏଇଟା ଘର୍ ପହଞ୍ଚି ଗଲୁନ ଆଉ ତାକେ ପଢ଼ବାର୍ ଲାଗି ବସାଲିନ। ସେ ଯାଇଛେ ଟିକେ ତାର୍ ମାମା ଦାଦାର ରୁମ୍କେ। ତ ଆଜି 4 ବଜେ ଆଡ଼େ ଆମର୍ ଏନ୍କେ ଆସିଥିଲେ ଆମର୍ ୟୁଟ୍ୟୁବ୍ ଫ୍ୟାମିଲିର ଜଣେ ମେମ୍ବର, ଆଉ ସେ କହିଲେ ଭ୍ଲଗ୍ରେ ନାଇଁ ଆସେ। ଆଉ ବାକି ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗିକିରି ମାନେ ନିଜକେ ବହୁତ ଖୁସ୍ ଲାଗଲା କି ଏବେ ବି ଲୋକ୍ ମତେ ବହୁତ ଭଲ୍ ପାଏସନ୍। ହଁ, ପାଏସନ୍ ବୋଲିକିରି ତ ମୁଇଁ ବି ୟୁଟ୍ୟୁବ୍ ବିଲକୁଲ ଛାଡ଼ି ନାଇଁ ପାରବାର୍। ସେ ଜଣେ ଦୁଇ ଜଣଙ୍କର୍ ଲାଗି ବି ମୁଇଁ ବାନ୍ଧି ହେଇକିରି ରହୁଛେଁ। ତ କହୁଥିଲେ ହେଟା କି ଭ୍ଲଗ୍ ଯେନ୍ତା ହେଲେ ବି ନି ଛାଡ଼ବ, 3 ଦିନେ 4 ଦିନେ ଛାଡ଼ କି ଯାହା, ତମର୍ କଥାବାର୍ତ୍ତା ବହୁତ ମୋଟିଭେଟେଡ଼ ଲାଗ୍ସି, ଭଲ୍ ଲାଗ୍ସି। ତ ବହୁତ ଖୁସ୍ ଲାଗ୍ଲା। ଆକ୍ଚୁଆଲରେ ହେନ୍ତା କଥାବାର୍ତ୍ତା ମୋର୍ ସାଙ୍ଗେ ଯେନ୍ମାନେ ଲାଗ୍ସନ୍, ସେମାନଙ୍କର୍ କଥାବାର୍ତ୍ତା ବି ମତେ ବହୁତ ମୋଟିଭେଟ୍ କରସି। ତ ଦିନଟା ଆଜି ପୁରା ହେକ୍ଟିକ୍ ଭରା ଥିଲା, ମତେ ବହୁତ ଅଥା ଲାଗଲା, ମାନେ ଗୋଡ଼ ଟିକେ ବି ଥାବେ ନି ରହି। ତ ସେଥିର୍ଲାଗି ବୋଲିକିରି ଅଥା ବିଥା ଛୁଟି ଗଲି ଆଉ କ୍ୟାମେରା ବିଲକୁଲ ବି ଅନ୍ କରି ନି ପାରଲି। ଆସିଲା ପରେ ଏଦେ ତାକେ ପଢ଼ି ବସାମି। ବସ୍ମା।
କଣ?
ବସ୍ମା କାଁ? ମାମା ସାରିଲେ?
କିଏ ଜାନେ?
ଆଉ ତା ଟ୍ୟୁସନ୍ ଟିଚର୍ ପଛେ ଫୋନ୍ କର୍ମି, ଯେତେବେଲେ ଫୋନ୍ କଲେ ଛୁଆକେ ଆଣିଦେବେ ବୋଇଲେ ଫୋନ୍ ଫାନ୍ କିଛି ନି କଲେ। ବୋଇଲେ ଖେଲ୍ଲା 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 ଉଦୁର ମାତ ହେଇକରି।
ଇଆଡ଼କେ ଦେଖ ନା।
ତୋର ପୁଅ କାଁ କରୁଛେ ଜାଣିଛୁ?
ଏ।
ଆରେ ମୁଁ ହାତ।
ସତେ ଲିପଷ୍ଟିକ୍ ମାଖି ପକା।
ଚେକ୍ କରସି କାଇଁ କଲର। ଆଉ তোমার ହାତ ଦିଅ ତ ଏକ ସେକେଣ୍ଡ।
ବହୁତ ଗନ୍ଦା କଲର ହେ। ଗନ୍ଦା କଲର ଏଟା।
ଗୋଟେ ପିସ୍ ଏଥିରୁ ଆହୁରି ଏଇଟା ଲାଷ୍ଟ ପିସ୍ଟା ଅଛି, ଭାରି ବଢ଼ିଆ, ପୁରା ନିଜେ ହିଁ ବନେଇଛି, ମୁଇଁ ଟୋଟାଲ ନି ବନେଇ।
ଆର୍ ଚଟନି ପରେ ବଢ଼ିଆଟା ବନେଇଥିଲୁ।
ଚଟନି ଫ୍ରିଜରେ ଅଛି, ଦେମି?
ହଁ, ଦିଅ।
ଆଣି ଦିଅ।
କେନ୍ଟା ଏଇଟା?
ହଁ।
ଆଉ ତୁଇ ବନେଇଥିଲୁ?
ମୁଇଁ ବନେଇଥିଲି।
ବୁଆ ବୁଆ।
ଦିଶବାର ଥରେ ଯେତେ ଗନ୍ଦେ, ଖାଇବାର ଥରେ ହେତେ ହିଁ ଗନ୍ଦେ।
ନାଇଁ, ଦିଶବା ଥରେ ବି ବହୁତ ବଢ଼ିଆ ଦିଶୁଛେ, ଏନ୍ତେ ହିଁ ଦିଶୁଛି।
ଟୋଟାଲ ବନେଇଛି। ତାର ନାନୀ ମାନଙ୍କୁ ବି କହିଛି, ତାର ନାନୀ ମାନେ ବି ଖାଇବା ହେଇଗଲେ, ଏନେ ଚଟନି ଖାଇଲେ। ପୁରା ସେ ଏକା ବନେଇଛି, ମୁଁ ଟୋଟାଲ।
ଏଇଟା ବି ତୋର ରେସିପି ଆଏ?
ହଁ।
କାଣା କାଣା ମିଶିଛେ ବତା, କାଣା କାଣା ମିଶିଛେ?
ଏଥିରେ ପଲା ଧନିଆ ଆଉ ଗୋଟେ ପତ୍ତା ଥିଲା ଆମର ଏଇ ୟେଲୋ କଲରର।
ପୁଦିନା।
ହଁ, ପୁଦିନା।
ଆଉ ଦହି।
ହଁ, ଦହି ଏତେ ମିଲାଇଛି।
ମିର୍ଚା ଖାଲି ଖାଇନି ପାରିବି।
ଆଉ ଲେମ୍ବୁ। ଆଉ ଲେମ୍ବୁ ଆଉ ଟିକେ ନମକ। ହड्डी କମଜୋରି ବାଲା ମତେ
ଏକ୍ଟର ସବୁ ଆଜ କେସୁ ବନେଇଛି ଆର୍ ଆମକୁ ଖାଇବା।
କେନ୍ଟା, ଇ ଗୋବି ପକୋଡ଼ା ବି?
ହଁ, ନାଇଁ, କୋବି ପକୋଡ଼ା ତ ତାର ପାଗରେ ମୁଇଁ ଛାଣିଛେ ନା, କିନ୍ତୁ ପନିର ତ ଦେଖ ନ ଖାଇ।
ଏଟାକେ ଥରେ ଦବେଇ କରି ଦେଖ, ଦେଖ କେତେ ସଫ୍ଟ।
ହୁଁ, ପୁରା ସଫ୍ଟ ହେଇଛେ।
ସେମାନେ ଦାବା ବି କରିଥିଲେ।
ବଡ଼ ଏକାଦଶୀ ସେଇଟା ଆଇଁଷ ବି ଖାଇନି ପାରି, ଘରେ ଆଇଁଷ ନି।
ମତେ ବି ଦିଅ, ମୁଇଁ ବି ଖାଇସି।
ମୁଇଁ ବୋଇଲି କି
ଇବା।
ମୁଇଁ ବି ଟିକେ ଖାଇବି ନା, ମୁଇଁ ବନେଇଛେ ବୋଲେ।
ଇଏ କି କଥା, ତୁଇ ତ ଖାଇଛୁ, ଫେର କାଁ ହେଲେ ଖାଉଛୁ?
ବଢ଼ିଆ ଲାଗିଲା ମତେ।
ପେଟେ ଖାଇଗଲା ଆଜି। 2000 ମାତେ ଟୁକି ଦେଲେ ମୋଲେ। ମୁଇଁ ଦୁଇ ପିସ୍ ଖାଇଲା, ତୁଇ ଖାଇବୁ ବୋଲେ ଆଉ ପିସେ ରଖିଦେଲି, ବୋଲେ ଖାଇଦେଲା କି।
ଗୋଟେ ବାଇଟ୍ ଫେର ବି ଖାଇବି ଅଛି।
ଆଜ କିଛି ବି ରାନ୍ଧିନ ଯେ।
ମୋର୍ ଚେହେରାରେ ଗ୍ଲୋ ଦେଖୁଥିବେ, ମୋର୍ ପୁଅ ପରେ ବନେଇଛେ ଏଇ ପନିର ପକୋଡ଼ା, ଆଉ ତାର୍ ସାଙ୍ଗେ ରେସିପି ବତାଲା ଚଟନିର। ମାନେ ମୁଇଁ ତ ଭାବି ନି ଥାଇ ସେ ଜିନିଷ୍ ନିଜେ ପରେ ଛାନିଛେ, ମା ତାକେ ଜୁଗିଥିଲେ ଆର୍ ସେଟା ସେ ମୋବାଇଲରୁ ଦେଖିକିରି ବନେଇଛେ। ମାନେ ପୁରାପୁରି ମୋର୍ ରାସ୍ତାରେ ଚାଲିଲାନ। ଆଜି ଯାହା ବି କରୁଛେଁ ଆଗ୍କେ ସେ ସମ୍ଭଲାବା ବୋଲିକିରି ଯେନ୍ଟାକେ ଭାବସି ପ୍ରଭୁ ସେଟା ସତ୍ କରୁନ୍। ହଦ୍ ହେଇଗଲା ରେ ବୁଆ, ଗୁଟେ ବ୍ଲଗ୍ରେ 6 ତାରିଖ, 7 ତାରିଖ, 8 ତାରିଖ ଆର୍ ଆଜି ହେଲା 9 ତାରିଖ। ସକାଳ ସକାଳ ଇଟା ବାହାରି ପଡ଼ଲୁ ଆମେ ଟିଫିନ୍ ଖାଇ ସାରିଲା ପରେ ଆମର୍ କର୍ମକ୍ଷେତ୍ରକେ। ସକାଳୁ ବରା ଇଟଲି ବାବୁ ଆନିଥିଲେ, ସେଟା ମୁଇଁ ପହିଲା ଖାଇଦେଲି। ଆଉ ଏହାଦେ ଏଇଟା ମୁହଁଟା ଠିକ୍ ଲାଗ୍ବା ବୋଲି ସେ ଦାଁତରି ଖଜା ନାଇଁ, ବୁନ୍ଦି ଲଡ଼ୁ ଗୋଟେ ଥିଲା, ସେଟାକେ ଖାଉଛେଁ। ଆଉ ଯିବାର ଆଗରୁ ସବକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହଉଛେଁ। ଆଉ ମେନ୍ ତ ଆଜ୍ଞା ବ୍ରସ୍ କରି କରି ବୁଲୁଛନ୍, ଆଜି ମୋବାଇଲ ଦେଖୁଛନ୍ ସଣ୍ଡେଟା ବୋଲି। ପାଠଶାଠ ଟିକେ ପଢ଼ବ ବେଲେ ସଣ୍ଡେ ବୋଲିଦେଲେ ତ ମୋର୍ ପୁଅର୍ ହେଇଯାଏସି। ତ ସିଧା ଆଜି ସଣ୍ଡେ ବଜାରରେ ପହଞ୍ଚି ଗଲୁ। ବହୁତ ସାରା ସାମାନ ନେବାର୍ ଅଛେ। ଆଉ ଇନୁ ଯେନ୍ ବେପାରୀ ମାନେ ଥିସନ୍, ଏମାନେ ପୁରା ବେଶୀ ବେଶୀ ନେଲେ ବହୁତ ଶସ୍ତାରେ ଦେଇ ଦୁଆ ବି ଦେସନ୍। ତ ନେଇକିରି ପହଞ୍ଚିଲୁ ରେଷ୍ଟୁରାଣ୍ଟ। ଆଜିର୍ ଲାଗି ମୋର୍ କଥା ନି ସରିଲା, ଫୁଲ ଗଛ ନାଇଁ ମରୁ। ତ ରହିଲି, ଜୁହାର।